ପୋଲିସ ନ ହୋଇ ବି ପୋଲିସ ଭଳି କାରବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସହରରେ। ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ବେଳେ ବ୍ରଜରାଜନଗର ଥାନା ପେଟ୍ରୋଲିଂ ଗାଡ଼ିର ଡ୍ରାଇଭର ସାଧାରଣ ଲୋକଙ୍କୁ ଉଠବସ କରାଉଥିବା ଦେଖିବାକୁ ମିଳିଛି। ଥାନା ଗାଡ଼ି ଚଳାଉଥିବା ଘରୋଇ ଡ୍ରାଇଭର ଯୋଶୀ ତାଣ୍ଡି ନିଜକୁ ପୋଲିସ ଭାବି ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଦେଇଛନ୍ତି। ବାହାରେ ବୁଲୁଥିବା ଜଣେ ଯୁବକଙ୍କୁ ଯୋଶୀ ତାଣ୍ଡି ଲାଠି ଉଠାଇ ଉଠବସ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ପୋଲିସ ନ ହୋଇ ବି କାହା ନିର୍ଦ୍ଦେଶରେ ସେ ଏଭଳି ହୁକୁମ ଚଲାଉଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ରଜରାଜନଗର ଏସ୍ଡିପିଓ ଦିଲୀପ ଦାସ।